ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 23 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର। ରାଜ୍ୟ ସରକାରଙ୍କ ମହିଳା କର୍ମଚାରୀମାନଙ୍କ ପାଇଁ ବାର୍ଷିକ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ବିଜେଡି ସରକାର ମହିଳାମାନଙ୍କୁ ବର୍ଷକୁ 10 ଦିନ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ମହିଳା କର୍ମଚାରୀମାନଙ୍କ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ବିମାନବନ୍ଦର ନିୟମ। ସୁରକ୍ଷିତ ବିମାନ ଯାତ୍ରାକୁ ନଜରରେ ରଖି ବିମାନବନ୍ଦର କର୍ତ୍ତୃପକ୍ଷ ଏହାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଲୋକମାନେ ସାଧାରଣତଃ କେବିନ୍ ବ୍ୟାଗ୍ରେ ଔଷଧ ଭଳି ଜରୁରୀ ସାମଗ୍ରୀ ନେଇଥାନ୍ତି, କିନ୍ତୁ ଏବେ ଦୁବାଇ ଯିବାକୁ ଥିବା ବିମାନରେ ଏପରି କରିହେବ ନାହିଁ। ଆପଣ ସମସ୍ତ ପ୍ରକାରର ଔଷଧ ନେଇପାରିବେ ନାହିଁ। ନୂଆ ନିୟମ ମୁତାବକ ଆପଣଙ୍କୁ କେବଳ ସ୍ୱୀକୃତିପ୍ରାପ୍ତ ଔଷଧ ନେବାକୁ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତିକୁ ନେଇକି ଶକ୍ତି ସଚିବଙ୍କ ସୂଚନା। ବିତରଣ କମ୍ପାନୀ ସ୍ତରରେ ଦୁଇଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 10,000 ଷ୍ଟାଫ, 8000 ପୋଲ, 500 ଟ୍ରାନ୍ସଫର୍ମର ରହିଛି। ତା ସହିତ 300 କିମି କଣ୍ଡକ୍ଟର ଓ କେବୁଲର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ପାଣି ଓ ବିଦ୍ୟୁତ ସେବା ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ଡିଜେଲ ଜେନେରେଟର ପ୍ରସ୍ତୁତ, ବଡ଼ ବଡ଼ ଜେନେରେଟର ଅଣାଯାଇଛି। ଦୁର୍ଘଟଣା ରୋକିବାକୁ ପାୱାର କଟ୍ ମଧ୍ୟ କରାଯିବ। ପବନର ବେଗ ବଢ଼ିଲେ ପାୱାର କଟ୍ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14ଟି ଜିଲ୍ଲାରେ 3 ଦିନିଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକକୁ ଛୁଟି ଘୋଷଣା କରାଯାଇଅଛି। ଯେଉଁ 14ଟି ଜିଲ୍ଲା ପାଇଁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଅଛି, ସେଗୁଡ଼ିକ ହେଉଛନ୍ତି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ। ତେବେ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର ମାସ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବା ସହିତ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଆୟୋଜିତ ବିରାଟ ଜନସଭାକୁ ସମ୍ବୋଧିତ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ବାତିଲ ହେଲା ଟ୍ରେନ। ମୋଟ 178ଟି ଟ୍ରେନ୍ ବାତିଲ ହୋଇଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ 178ଟି ଟ୍ରେନ୍ ବାତିଲ କରାଯାଇଅଛି। ସେଥିରେ ଅପ୍ ଟ୍ରେନ୍ 85 ଥିବାବେଳେ ଡାଉନ୍ ଟ୍ରେନ୍ 93 ରହିଛି। ରେଳ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଗ୍ରାହକଙ୍କ ଲାଗି ବ୍ୟାଙ୍କମାନଙ୍କର ଆଲର୍ଟ। ଖାତାରେ ରଖିବାକୁ ହେବ ମିନିମମ୍ ବାଲାନ୍ସ। ଅଧିକାଂଶ ବ୍ୟାଙ୍କ ଏବେ ସେଭିଂ ଆକାଉଣ୍ଟ ଖୋଲିଲେ ନ୍ୟୁନତମ ବାଲାନ୍ସ ରଖିବାକୁ ସର୍ତ୍ତ ରଖିଛନ୍ତି। ଏହାର ଅର୍ଥ ଆକାଉଣ୍ଟ ହୋଲ୍ଡରଙ୍କୁ ତାଙ୍କ ବ୍ୟାଙ୍କ ଖାତାରେ ସର୍ବଦା ଏକ ନିର୍ଦ୍ଧାରିତ ରାଶି ଜମା କରିବାକୁ ହୋଇଥାଏ। ନଚେତ୍ ବ୍ୟାଙ୍କ ପ୍ରତି ମାସରେ ଗ୍ରାହକଙ୍କଠାରୁ ନନ୍ ମେଣ୍ଟେନାନ୍ସ ଚାର୍ଜ ଅସୁଲ କରନ୍ତି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ବ୍ୟାଙ୍କମାନେ ଗ୍ରାହକଙ୍କ ନିମନ୍ତେ ଆକାଉଣ୍ଟରେ ଏକ ନିଶ୍ଚିତ ରାଶି ସର୍ବଦା ଜମା ରଖିବାକୁ ଗାଇଡଲାଇନ୍ ଜାରି କରିଛନ୍ତି। ସେହି ଅନୁସାରେ ଇଣ୍ଡସଇଣ୍ଡ ବ୍ୟାଙ୍କ ମେଟ୍ରୋ ଓ ବଡ଼ ସହରାଞ୍ଚଳରେ ସଞ୍ଚୟ ବ୍ୟାଙ୍କ ଖାତାରେ ନ୍ୟୁନ 10,000 ଟଙ୍କା ବାଲାନ୍ସ ରଖିବାକୁ କହୁଛନ୍ତି। ଏହି ରାଶି ଛୋଟ ସହରାଞ୍ଚଳ ପାଇଁ 5000 ଟଙ୍କା ରଖାଯାଇଛି। ଖାତାରେ ମିନିମମ୍ ବାଲାନ୍ସ ନ ରଖିଲେ ବ୍ୟାଙ୍କ ନନ୍ ମେଣ୍ଟେନାନ୍ସ ଚାର୍ଜ ଅସୁଲ କରିବେ ବୋଲି ସୂଚନା ଆସୁଛି। ସେହିପରି ୟେସ୍ ବ୍ୟାଙ୍କର ମଧ୍ୟ ସର୍ତ୍ତ ଇଣ୍ଡସଇଣ୍ଡ ବ୍ୟାଙ୍କ ସହିତ ସମାନ। ଏହି ବ୍ୟାଙ୍କ ମେଟ୍ରୋ ଅଥବା ବଡ଼ ସହରାଞ୍ଚଳରେ ଖାତାରେ ଆକାଉଣ୍ଟ ରଖିଲେ 10,000 ଟଙ୍କା ଜମା କରିବାକୁ ପଡ଼ିବ। ସେହିପରି ଛୋଟ ସହରାଞ୍ଚଳରେ ଏହି ସୀମା 5000 ଟଙ୍କା ରହିଛି। ସେହିପରି ଆଇସିଆଇସିଆଇ ବ୍ୟାଙ୍କର ସର୍ତ୍ତ ମଧ୍ୟ ସମାନ ରହିଛି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର କଥା ଦେଖିବା, ତାହେଲେ ବଡ଼ ସହରାଞ୍ଚଳରେ ଆକାଉଣ୍ଟ ଥିଲେ ସର୍ବନିମ୍ନ ଜମା ରାଶି 3000 ଟଙ୍କା ଓ ଛୋଟ ସହରାଞ୍ଚଳରେ ଏହି ସୀମା 2000 ଟଙ୍କା ରହିଛି। ଏହାଠୁ କମ୍ ରଖିଲେ ନନ୍ ମେଣ୍ଟେନାନ୍ସ ଚାର୍ଜ ଅସୁଲ କରାଯିବ ବୋଲି ସୂଚନା ଆସୁଛି। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବଡ଼ ସହରାଞ୍ଚଳରେ ଥିବା ବ୍ୟାଙ୍କ ଶାଖାରେ ଆକାଉଣ୍ଟ ଥିଲେ 2000 ଟଙ୍କା ଓ ଗ୍ରାମୀଣ ଅଞ୍ଚଳର ଶାଖାରେ ଆକାଉଣ୍ଟ ଥିଲେ 1000 ଟଙ୍କା ରଖିବାକୁ ପଡ଼ିବ। ଏଚ୍ଡିଏଫ୍ସି ବ୍ୟାଙ୍କ ବଡ଼ ସହରାଞ୍ଚଳ ପାଇଁ 10,000 ଟଙ୍କା ରଖିଥିବା ବେଳେ 5000 ଟଙ୍କା ଛୋଟ ସହରାଞ୍ଚଳ ପାଇଁ ରଖିଛି। ତା ସହିତ ଗ୍ରାମାଞ୍ଚଳ ଶାଖାରେ 2500 ଟଙ୍କା ରଖାଯିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଅମ୍ବାନୀ ବିକିବେ ସରକାରଙ୍କ ଶସ୍ତା ସାମଗ୍ରୀ, କମ୍ ଦାମରେ ଲୋକେ ପାଇବେ ଅଟା ଚାଉଳ। ଦର ବୃଦ୍ଧିକୁ କାବୁ କରିବା ପାଇଁ ସରକାର ଗତବର୍ଷ ଶସ୍ତା ଅଟା, ଚାଉଳ, ଡାଲି ବିକିବା ଆରମ୍ଭ କରିଦେଇଥିଲେ। ସରକାର ଭାରତ ବ୍ରାଣ୍ଡ ନାଁରେ ଶସ୍ତା ଡାଲି, ଚାଉଳ, ଅଟା ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ରିଟେଲ ଚେନ୍ ଜରିଆରେ ଲୋକଙ୍କ ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇବା ପାଇଁ ଯୋଜନା ଚାଲିଛି। ସରକାର ଏଥିପାଇଁ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଭାରତ ବ୍ରାଣ୍ଡର ସାମଗ୍ରୀ ଜିଓମାର୍ଟ, ଆମାଜନ ଓ ବିଗ୍ ବାସ୍କେଟ ସମେତ ଅନ୍ୟାନ୍ୟ ଇ କମର୍ସ କମ୍ପାନୀର ପ୍ଲାଟଫର୍ମରେ ଅସ୍ଥାୟୀ ରୂପେ ଉପଲବ୍ଧ ଥିଲା। ଏବେ ସରକାର ଏହାକୁ ଘରୋଇ ରିଟେଲ କମ୍ପାନୀ ସହ ଲଙ୍ଗ ଟର୍ମରେ ଡିଲ୍ କରି ରିଟେଲ ଷ୍ଟୋରରେ ବିକିବାକୁ ଚାହୁଁଛନ୍ତି। ଏମିତି ହେବା ଦ୍ୱାରା ଅଧିକ ଲୋକଙ୍କ ପର୍ଯ୍ୟନ୍ତ ଭାରତ ବ୍ରାଣ୍ଡର ଶସ୍ତା ସାମଗ୍ରୀ ପହଞ୍ଚି ପାରିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଗୁଜରାଟର ଆନନ୍ଦଠାରେ ଜାତୀୟ ଦୁଗ୍ଧ ଉନ୍ନୟନ ବୋର୍ଡର ହୀରକ ଜୟନ୍ତୀ ପାଳନ ଅବସରରେ ମନ୍ତ୍ରୀ ଅମିତ ଶାହା ଗତକାଲି 300 କୋଟି ଟଙ୍କାର ଅନେକ କୃଷକ କଲ୍ୟାଣକାରୀ ଯୋଜନାର ଉଦ୍ଘାଟନ କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଆସୁଛି ବାତ୍ୟା ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ଦାନା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବାତ୍ୟା ବିପର୍ଯ୍ୟୟ ବେଳେ ଲୋକଙ୍କୁ ସହାୟତା ଯୋଗାଇବାକୁ ବିଜେଡି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡିର ସବୁ ବିଧାୟକ, ନେତା ଓ ପ୍ରାୟ 1 କୋଟି କର୍ମୀଙ୍କୁ ନବୀନଙ୍କ ବାର୍ତ୍ତା ଦେଇଛନ୍ତି। ରିଲିଫ ଠାରୁ ଆରମ୍ଭ କରି ଉଦ୍ଧାର କାର୍ଯ୍ୟରେ ଲୋକଙ୍କୁ ସହାୟତାର ହାତ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ନେଇ ଆଇନ ମନ୍ତ୍ରୀଙ୍କ ସହିତ ବୈଠକ ହୋଇଛି। ବୈଠକ ପରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯିବ ଘିଅ। ପ୍ରତିଦିନ ଆମେ ପ୍ରାୟ 8ରୁ 10 ଟନ୍ ଉତ୍ପାଦନ କରୁଛୁ। ଶ୍ରୀମନ୍ଦିରରେ ବ୍ୟବହାର ହେଉଛି 3ରୁ 4 ଟନ୍, ଯାହା ତାଙ୍କୁ ଯୋଗାଇ ଦିଆଯିବ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ମୂଲ୍ୟ ନିର୍ଣ୍ଣୟ କରାଯାଇଅଛି, ଯାହା 543 ଟଙ୍କା। 15 ଲିଟର ଟିଣ ଦେବା ପାଇଁ ପ୍ରସ୍ତୁତ କରୁଛୁ, ଯାହାକି ଆହୁରି ଦର 10 ଟଙ୍କା କମିଯିବ, 533 ଟଙ୍କା ହେବ। ଯେତେ ଘିଅ ଶ୍ରୀମନ୍ଦିରରେ ଲାଗିବ, ତାହା ଶୁଦ୍ଧ ଓମ୍ଫେଡ୍ ଘିଅ ଲାଗିବ। ରାଜ୍ୟରେ ପ୍ରତିଷ୍ଠିତ ଦେବାଦେବୀଙ୍କ ପାଖରେ ମଧ୍ୟ ଓମ୍ଫେଡ୍ ଘିଅ ବ୍ୟବହାର କରିବା ପାଇଁ ଆଲୋଚନା କରାଯାଇଅଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲାରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଶୁଭାରମ୍ଭ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏସ୍ସି ଏସ୍ଟି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ମଧ୍ୟ ଯୋଗ ଦେବେ। ଓଡ଼ିଶାରେ ବିଜେପି ସରକାର ଗଠନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ହେଉଛି ଦ୍ୱିତୀୟ ଗସ୍ତ। ପୂର୍ବରୁ ଗତ ସେପ୍ଟେମ୍ବର 17 ତାରିଖ ଦିନ ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବାକୁ ଚଳିତ ବର୍ଷ ଆରମ୍ଭ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ସ୍କୁଲ ଡ୍ରପ୍ ଆଉଟ୍ ସମସ୍ୟାକୁ ଦୂରେଇବା ପାଇଁ ମୋହନ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ। ଏହି ଯୋଜନାରେ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ପାଇଁ 156 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଗୁଡ୍ ନ୍ୟୁଜ୍। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଲୋକଙ୍କୁ ଅଧିକ ଦୌଡ଼ିବାକୁ ପଡ଼ିବ ନାହିଁ। ପରିବହନ ବିଭାଗ ଏକ ନୂଆ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ଯାହା ପରମାନେଣ୍ଟ ଡିଏଲ୍ ତିଆରି କରିବା ପାଇଁ ସହଜ ହେବ। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ଥିଲା। ବିଶେଷ କରି ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଲୋକଙ୍କୁ ଆରଟିଓ ଅଫିସ ଯିବାକୁ ପଡ଼ିଥାଏ। ହେଲେ ପରିବହନ ବିଭାଗ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାକୁ ସରଳ କରିବାକୁ ଚିନ୍ତା କରୁଛି। ଏହାପରେ ସ୍ଥାୟୀ ଡିଏଲ୍ ମଧ୍ୟ ଅସ୍ଥାୟୀ ଠିକଣା ଆଧାରରେ ତିଆରି କରାଯାଇପାରିବ। କେବଳ ଏତିକି ନୁହେଁ, ଲୋକମାନେ ଅନ୍ୟ ସହରରେ ରହୁଥିଲେ ମଧ୍ୟ ଡିଏଲ୍ ତିଆରି କରିବାରେ ସକ୍ଷମ ହେବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ 3 ଦିନ ବନ୍ଦ ହେଲା ଶିମିଳିପାଳ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ କର୍ତ୍ତୃପକ୍ଷ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ କୌଣସି ପର୍ଯ୍ୟଟକ ଆସିପାରିବେ ନାହିଁ ବୋଲି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ସେବି କଲା ବଡ଼ ଘୋଷଣା। ଭାରତୀୟ ସୁରକ୍ଷା ଓ ବିନିମୟ ବୋର୍ଡ ପକ୍ଷରୁ ଅନେକ ସମୟରେ ନିୟମରେ ପରିବର୍ତ୍ତନ କରାଯାଇଥାଏ। ଏହା ମଧ୍ୟରେ ମ୍ୟୁଚୁଆଲ ଫଣ୍ଡକୁ ନେଇ ସେବି ନୂଆ ନିୟମ ଲାଗୁ କରିଛି। ମ୍ୟୁଚୁଆଲ ଫଣ୍ଡ ପାଇଁ ଇନସାଇଡର ଟ୍ରେଡିଂକୁ ନେଇକି ଆସନ୍ତା ମାସରୁ ସେବି ନୂଆ ନିୟମ ଲାଗୁ କରିବାକୁ ଘୋଷଣା କରିଛି। ଆଉଟ୍ ମ୍ୟାନେଜମେଣ୍ଟ କମ୍ପାନୀର ମ୍ୟୁଚୁଆଲ ଫଣ୍ଡରେ ନେଣଦେଣକୁ ନେଇକି ନୂଆ ନିୟମ ଲାଗୁ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ପର୍ଯ୍ୟଟକଙ୍କୁ 3 ଦିନ କୋଣାର୍କ ମନା। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କୁ 3 ଦିନ କୋଣାର୍କ ମନା କରାଯାଇଅଛି। ଆଜିଠାରୁ 25 ତାରିଖ ଯାଏ 3 ଦିନ କୋଣାର୍କ ପର୍ଯ୍ୟଟକଙ୍କୁ ନ ଆସିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନଅ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ନଅଟି ଜିଲ୍ଲା ପାଇଁ ନଅ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ମନ୍ତ୍ରୀମାନେ ବାତ୍ୟା ମୁକାବିଲାର ତଦାରଖ ଦାୟିତ୍ୱ ତୁଲାଇବେ। ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓଙ୍କୁ କେନ୍ଦ୍ରାପଡ଼ା ଓ ପ୍ରଭାତୀ ପରିଡ଼ାଙ୍କୁ ପୁରୀ ଜିଲ୍ଲା ବାତ୍ୟା ମୁକାବିଲା ଦାୟିତ୍ୱ ପ୍ରଦାନ କରାଯାଇଅଛି। ସେହିପରି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଜଗତସିଂହପୁର, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କୁ ବାଲେଶ୍ୱର, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭଦ୍ରକ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୟୂରଭଞ୍ଜ, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କୁ ଗଞ୍ଜାମ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କେନ୍ଦୁଝର ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କଟକ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେହିପରି ବାତ୍ୟା ପ୍ରଭାବିତ ଜିଲ୍ଲାରେ ସୁରକ୍ଷା ଓ ଉଦ୍ଧାର କାର୍ଯ୍ୟରେ ତଦାରଖ ପାଇଁ ଛଅ ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଶ୍ରେଷ୍ଠ ଜାତୀୟ ଜଳ ପୁରସ୍କାର। ପଞ୍ଚମ ଜାତୀୟ ଜଳ ପୁରସ୍କାରରେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଶ୍ରେଷ୍ଠ ରାଜ୍ୟ ବର୍ଗରେ ଓଡ଼ିଶାକୁ ପଞ୍ଚମ ଜାତୀୟ ଜଳ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷା ଘୁଞ୍ଚିଲା। ଆସନ୍ତା 24 ତାରିଖରୁ 26 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଯାଇଛି। ଏହି ପରୀକ୍ଷା ପରବର୍ତ୍ତୀ ସମୟରେ ଆସନ୍ତା 1, 2 ଓ 4 ତାରିଖରେ ଅନୁଷ୍ଠିତ ହେବ। ଏଣୁ ପ୍ରଧାନ ଶିକ୍ଷକ ତଥା ଅଭିଭାବକମାନଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଯଥାଶୀଘ୍ର ଜଣାଇ ଦିଆଯିବ ବୋଲି ଓଷ୍ଟା ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ। ବାତ୍ୟା ଯୋଗୁଁ ସବୁ ଡାକ୍ତରଙ୍କ ଛୁଟି ବାତିଲ କରାଯାଇଅଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଡାଇରିଆ ଓ ସର୍ପାଘାତ ଔଷଧ ସବୁ ମେଡିକାଲରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ହସ୍ପିଟାଲରେ 24 ଘଣ୍ଟିଆ ପାୱାର ବ୍ୟାକଅପ୍ ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ରାଜ୍ୟ ବିଜେପିର ହେବ ନବକଲେବର। ଦଳର ପରବର୍ତ୍ତୀ ରାଜ୍ୟ ସଭାପତି କିଏ, ଏହା ଏବେ ବିଜେପି ସହ ରାଜ୍ୟ ରାଜନୀତି ପାଇଁ ବଡ଼ ପ୍ରଶ୍ନ। ଦିନ ଯେତିକି ପାଖେଇ ଆସୁଛି, ସଭାପତି ମନମୋହନ ସାମଲଙ୍କ ପରେ କିଏ ଦଳର ମଙ୍ଗ ଧରିବ, ତାହାକୁ ନେଇକି ଚର୍ଚ୍ଚା ସେତିକି ଜୋର ଧରୁଛି। ବିଭିନ୍ନ ନେତାଙ୍କ ନାଁ ଆଲୋଚନା ହେଉଥିଲା ବେଳେ ସବୁକିଛି ନିର୍ଭର କରୁଛି କେନ୍ଦ୍ରୀୟ ନେତୃତ୍ୱ ଉପରେ। ଆସନ୍ତା ଜାନୁଆରୀରେ ବିଜେପି ରାଷ୍ଟ୍ରୀୟ ସଭାପତି ନିର୍ବାଚନ ଥିବାରୁ ଡିସେମ୍ବର ସୁଦ୍ଧା ଓଡ଼ିଶା ବିଜେପି ନୂଆ ସଭାପତି ପାଇବା ଏକରୁ କମ୍ ନିଶ୍ଚିତ ବୋଲି ଦଳ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲିଯାତ୍ରା କଟକ ଉତ୍ସବ 2024ରେ ଷ୍ଟଲ୍ ଖୋଲିବା ନିମନ୍ତେ ପ୍ଲଟ୍ ପଞ୍ଜୀକରଣ ଚାଲିଛି। ଗତକାଲି ସୋମବାର 170ଟି ପ୍ଲଟ୍ ପଞ୍ଜୀକରଣ କରାଯାଇଅଛି। ତେବେ ଏବେ ସୁଦ୍ଧା 600ରୁ ଅଧିକ ପ୍ଲଟ୍ ପଞ୍ଜୀକରଣ କରାଯାଇଅଛି। ତେବେ ସମ୍ଭାବ୍ୟ ବାତ୍ୟା ଏବଂ ପଞ୍ଜୀକରଣ ନିମନ୍ତେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ଲଟ୍ ପଞ୍ଜୀକରଣ ତାରିଖ ଆଉ 2 ଦିନ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଗତ 15 ତାରିଖରୁ ଆରମ୍ଭ ହୋଇଥିବା ପ୍ଲଟ୍ ପଞ୍ଜୀକରଣ ଆସନ୍ତା 25 ତାରିଖ ପରିବର୍ତ୍ତେ 27 ତାରିଖରେ ଶେଷ ହେବ। ଏହାପରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ବଦଳିଲା ବାତ୍ୟା ଦାନାର ଗତିପଥ। ବାତ୍ୟା ଦାନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଜାରି ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ସାମ୍ବାଦିକ ସମ୍ମିଳନୀ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚ୍ଚସ୍ତରୀୟ ବୈଠକରେ ବାତ୍ୟା ସମୀକ୍ଷା କରିଥିଲେ। ତେବେ ଏହା ମଧ୍ୟରେ ବାତ୍ୟା ଗଭୀର ଅବପାତର ରୂପ ନେଇଥିବା ବେଳେ ଲ୍ୟାଣ୍ଡଫଲକୁ ନେଇକି ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ଉପକୂଳ ଛୁଇଁବ ବୋଲି ପୂର୍ବରୁ କୁହାଯାଉଥିଲା। ମାତ୍ର ଏବେ ବାତ୍ୟା ତାର ଦିଗ ବଦଳାଇଛି। ଘଣ୍ଟାକୁ ଘଣ୍ଟା ବାତ୍ୟାର ଗତିପଥରେ ପରିବର୍ତ୍ତନ ହେବାରେ ଲାଗିଛି। ଏହା ପୂର୍ବରୁ ବାଲେଶ୍ୱରରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ କୁହାଯାଉଥିବା ବେଳେ ତାପରେ ଭିତରକନିକାରେ ଛୁଇଁବ ବୋଲି କୁହାଯାଉଥିଲା। ତେବେ ଏହା ମଧ୍ୟରେ ବାତ୍ୟା କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଅନ୍ତର୍ଜାତୀୟ ମଡେଲ ଆକଳନ କରିଛି। ପରବର୍ତ୍ତୀ ଖବର, ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜୟକୁ ନେଇକି ଭାରତକୁ ଲାଗିଛି ଏକ ବଡ଼ ଝଟକା। 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍କଟଲାଣ୍ଡର ଗ୍ଲାସଗୋ ସହରରେ ଅନୁଷ୍ଠିତ ହେବ। ତେବେ ଏହି କ୍ରୀଡ଼ାକୁ ଏଥର ପାଞ୍ଚଟି ବଡ଼ ଖେଳକୁ ହଟାଇ ଦିଆଯାଇଅଛି। କୁସ୍ତି, ବ୍ୟାଡମିଣ୍ଟନ, ହକି, କ୍ରିକେଟ ଓ ସୁଟିଂକୁ ହଟାଇ ଦିଆଯାଇଥିବା ବେଳେ କେବଳ 10ଟି ଖେଳକୁ ସ୍ଥାନ ଦିଆଯାଇଛି। ପରବର୍ତ୍ତୀ ଖବର, ବିମାନ ଉଡ଼ାଇବାକୁ ପୁଣି ଧମକ। ଲଗାତାର ଭାବେ ଭାରତୀୟ ବିମାନଗୁଡ଼ିକକୁ ବୋମା ଥିବା ନେଇ ଆସୁଛି ଧମକପୂର୍ଣ୍ଣ କଲ୍ ଓ ମେସେଜ। ମଙ୍ଗଳବାରରୁ ପୁଣି 10ଟି ବିମାନକୁ ବୋମା ଧମକ ମିଳିଛି। ଇଣ୍ଡିଗୋ, ଭିସ୍ତାରା ଏବଂ ଏୟାର ଇଣ୍ଡିଆ ବିମାନକୁ ବୋମା ଥିବା ନେଇ ଧମକ ମିଳିଛି। ଏହାକୁ ମିଶାଇଲେ ସପ୍ତାହ ମଧ୍ୟରେ 130ରୁ ଅଧିକ ବିମାନକୁ ବୋମା ଧମକ ମିଳିସାରିଛି। ବୋମା ଧମକ ମିଳିଥିବା ବିମାନ ମଧ୍ୟରୁ ସର୍ବାଧିକ ବିଦେଶ ଯାତ୍ରା କରିବାକୁ ଥିବା ବିମାନ ରହିଛି। ଏହାକୁ ନେଇ ବିମାନ କମ୍ପାନୀ କୋଟି କୋଟି ଟଙ୍କାର କ୍ଷତିରେ ପଡୁଥିବା ବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଚିନ୍ତା ବଢ଼ିଛି। ଏପରି ଅପରାଧକୁ ରୋକିବା ପାଇଁ ବିଭାଗ ପକ୍ଷରୁ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନାରେ ଚାଲିଥିବା ବେଳେ ବାରମ୍ବାର ଧମକ ଏବେ ଚିନ୍ତା ବଢ଼ାଉଛି। ପରବର୍ତ୍ତୀ ଖବର, ଭତ୍ତା ପାଇବାକୁ ଆବେଦନ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି ବୃଦ୍ଧବୃଦ୍ଧା। ମାସକେ 2 ମାସ ନୁହେଁ, ପ୍ରାୟ 6 ମାସ ଧରି ଦୌଡ଼ିଥିଲେ ହିଁ ମିଳୁନି ଭତ୍ତା। ବିଭିନ୍ନ ଆଳ ଦେଖାଇ ବିଭାଗୀୟ ଅଧିକାରୀ ଆବେଦନକାରୀଙ୍କ ଆବଶ୍ୟକୀୟ କାଗଜପତ୍ରକୁ ସେମିତି ପକାଇ ରଖିଥିବା ଅଭିଯୋଗ ହେଉଛି। ଏମିତି ସମସ୍ୟା ଉପୁଜୁଛି ନୂଆଗାଁ ବ୍ଲକରେ। ଗତ ପ୍ରାୟ 6 ମାସ ମଧ୍ୟରେ ପ୍ରାୟ 1300ରୁ ଅଧିକ ବୃଦ୍ଧବୃଦ୍ଧା ଭତ୍ତା ପାଇବାକୁ ଆବେଦନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ହେଲେ ବୃଦ୍ଧବୃଦ୍ଧାକୁ ଭତ୍ତା ମିଳିନି। ଦୈନିକ 10ରୁ 15 ବୃଦ୍ଧବୃଦ୍ଧା ଆବେଦନ କରୁଛନ୍ତି ଭତ୍ତା ପାଇଁ। ବିଭାଗୀୟ ଅଧିକାରୀଙ୍କ ନିକଟରେ ଆବଶ୍ୟକୀୟ କାଗଜପତ୍ର ଜମା କରିଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀମାନେ ଖୁବ୍ ଶୀଘ୍ର ମିଳିଯିବ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନି। ସେପଟେ ଭତ୍ତା ବୃଦ୍ଧିକୁ ନେଇକି ସୂଚନା ଆସୁଛି। ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ, ଖୁବ୍ ଶୀଘ୍ର ସମସ୍ତଙ୍କୁ, ଯେଉଁମାନଙ୍କର 80 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି ସୂଚନା ଆସୁଛି।